ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସବୁ ବି ବହୁତ ଭଲରେ ଅଛୁ। ପାଗ ତ ପୁରା ଏକଦମ ଖତରନାକ କରିଛି, ଥଣ୍ଡା ଜୋରସେ। ଆଉ ମୋର ସକାଳର ସବୁ କାମ ସାରି ସାରିଲିଣି। ହଜବେଣ୍ଡ ଯେ ଅଫିସ୍ ଗଲେଣି ତାଙ୍କ ଟିଫିନ୍ ନେଇକି। ବାକି ଝିଅକୁ ଏବେ ପାଠ ପଢ଼ାଉଥିଲି। ଏଇଠି ଗୋଟେ ଓଠରେ କ'ଣ ହେଇଛି କେଜାଣି, ଥଣ୍ଡା ରହି ରହିକି ପୁରା ଜ୍ୱର ଦୁଇ କରିଦେଇଛି। ଆମର କୁହନ୍ତି ଖାଣ୍ଟି ଗାଁରେ ଏମିତି କୁହନ୍ତି, ହେଇଯାଇଛି, ଦେଖାଯାଉ। ଆଉ କ'ଣ ପଢ଼ୁଛୁ?
ହିନ୍ଦୀର 1 2, ଓଡ଼ିଆର 1 2।
ଫାଷ୍ଟ ଲେଖିଛି 1 to 20, ଦେନ୍ ଉର୍ଦ୍ଦୁ ଟୁ ଉର୍ଦ୍ଦୁ, ମାନେ ଏଇଟା କାନାଡ଼ା। ତାପରେ ଏଇଟା ଲେଖିଛି 1 2 ଓଡ଼ିଆରେ, ଏଇଟା ଲେଖୁଛି ହିନ୍ଦୀରେ। ଚାରିଟା ଭାଷା ସେ ଶିଖୁଛି ଏଇ ପିଲାଟା। ପ୍ରାୟ କେମିତି ଛିଡ଼େଇ ଦେଇଛି ଓଠ ପାଖରେ, ଓଠ ଛିଡ଼େଇକି ପୁରା ଫୁଲି ଯାଇଛି ତା ମୁହଁଟା। ଦାନ୍ତ ତ ନାହିଁ, ଦାନ୍ତ ଟିକେ ଦେଖିଦେନି, ଦାନ୍ତ ଟିକେ ଦେଖିଦେ, ଦାନ୍ତ ନାହିଁ। ଆଉ ସମସ୍ତେ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଝଗଡ଼ା ଲାଗୁଛନ୍ତି, ଝଗଡ଼ା। ପ୍ରଜ୍ଞାର ଆଉ ଆସୁର ପୁରା ଫୁଲ୍ ଝଗଡ଼ା, ଫୁଲ୍ ଝଗଡ଼ା ଚାଲିଛି ତାଙ୍କ ଭିତରେ। ଜିନାକୁ କିଏ କିଏ ଧରିବେ ସିଏ ବି ଝଗଡ଼ା, ସବୁ ଝଗଡ଼ା। ଏଇ ଯୋଉ ତ୍ରିନ ନା, ବାପରେ ବାପ, ଏଇ ଯୋଉ ମଝି ବାଲା ବ୍ଲାକ୍ କଲର୍, ଇଏ ତ ବହୁତ ବଦମାସ है ना त्रिना? बदमाश है ना? हाँ बोल रही है। इरे पुप्पा गो। ପିଲା କେମିତି ଟିଭି ଦେଖୁଛନ୍ତି, ଦେଖୁଛି ମାନେ ଦେଖନ୍ତୁ। ସୋଫାରେ ଶୋଇକି ସେପଟରେ ଏମିତି ଗୋଟେ ସାଇଡ୍ ଅନେଇକି ଦେଖୁଛି। ମାଇ ଗଡ୍, ଆଜିକାଲି ପିଲା ସବୁ ଦେଖନ୍ତୁ, ମାତ୍ର 2 ମାସର ଛୁଆ ଗୋଟେ ସେ କେମିତି ଦେଖୁଛି। ଅଲରେଡ଼ି ମାଛ ଭଜା ଆମର ଏଠି ଚାଲିଛି। ଏଠି ଆଉ କିଛି ମାଛ ଅଛି ଭାଜିବା ପାଇଁ, ଏଠି କିଛି ଭଜା ହେଇଛି। ଆଉ ମାଛକୁ ମୁଁ ଭଲ ଭାବରେ ଭାଜି ନିଏ, ଭାଜି ନେଇକି ତାକୁ କ'ଣ କରିବି ନା ଗୋଟେ ନୂଆ ଷ୍ଟାଇଲରେ ରାନ୍ଧିବି, ମାନେ କଞ୍ଚା ଆମ୍ବ ଦେଇକି ରାନ୍ଧିବି। ଏଠି ମୁଁ ଏଇ କଞ୍ଚା ଆମ୍ବ ଏଇ ଆଳୁ ସାଇଜ୍ର 2ଟା କାଟି ନେଇଛି କଞ୍ଚା ଆମ୍ବ। ଏଠି ଆଳୁ କିଛି କାଟି ନେଇଛି। ଆଉ ତା ପାଇଁ ଏଠି ମାଛ ପାଇଁ ମୁଁ ଏଠି ମସଲା ନେଇ ନେଇଛି। ମୁଁ ମାଛ ଭାଜି ସାରେ ଆଗକୁ କ'ଣ କରୁଛି ତା ଦେଖେଇ ଦେଉଛି। ମାଛ ଭଜା ହେଇ ଆସିଲାଣି। ବେଶୀ କଡ଼ା କରି ଭାଜିଲେ ମାଛର ଟେଷ୍ଟ ଚାଲିଯିବ, ବେଶୀ କଡ଼ା କରିବାନି ଆମେ। ଏଇଠି ଭାକୁର ମାଛ ବହୁତ ବଡ଼ ବଡ଼ ସାଇଜ୍ର ହେଇଥିଲା ଚେକା ଗୁଡ଼ାକ, ମୁଁ ତାକୁ ସବୁ ଛୋଟ ଛୋଟ କରିନେଇଛି। ତ ଦେଖନ୍ତୁ, କାହାକୁ କାହାକୁ ମାଛ ଖାଇବାକୁ ଭଲ ଲାଗେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ, ମନ ଶାନ୍ତି କରି ଖାଇବେ, ପେଟ ଭରିକି ଖାଇବେ, ଆସନ୍ତୁ। ସେ ଶୋଇନି କି? ଶୋଇବ ଶୋଇବ ହେଉଛି, ଶୋଇନି। ଏଠି ଆଉ କେତେ ମିନିଟ୍ ରହିଲା? ଆଉ 15 ମିନିଟ୍। ମାଛ ଭଜା ପୁରା କମ୍ପ୍ଲିଟ୍। ଆଳୁ ବି ପୁରା ଭାଜି ନେଇଛି। ଏଠି ଆମ୍ବ ପୁରା 2 ପିସ୍ ରଖି ନେଇଛି, ଛୋଟ ଛୋଟ ଆମ୍ବ। ଆଉ ଏଠି ଆମର ମସଲା କଷା ଚାଲିଛି। ବାକି ରହିଲା ଆମର ସବୁ ଶୁଖା ମସଲା ପକାଇବା। ଶୁଖା ମସଲାରେ ମୁଁ ଫାଷ୍ଟ ହଳଦୀ ଗୁଣ୍ଡ ନେଇଛି, ତାପରେ ଇଏ ଧନିଆ ପାଉଡ଼ର। ତାପରେ ତ ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ, ମୁଁ ଟିକେ ହାଲକା ନେଇଛି। ଟିକେ ଫିସ୍ ମସଲା ଆଉ ବାକି ଟିକେ ଗରମ ମସଲା, ବାସ୍। ଆଉ ତ ଟେଷ୍ଟ ଅନୁଯାୟୀ ଆମେ ଟିକେ ଲୁଣ ନେଇ ନେବୁ। ଟେଷ୍ଟ ଅନୁଯାୟୀ ଲୁଣ, କାହିଁକିନା ମୁଁ ମାଛରେ ଗୋଳେଇଥିଲି ଫାଷ୍ଟ, ଲୁଣ ଦେଖିକି ନେବି। ତ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବୁ। ତାପରେ ମସଲା କଷିଗଲା ପରେ ଆଳୁ ଆଉ ମାଛକୁ ଦେଇକି ଭାଜି, ମାନେ ମସଲାରେ କଷି ନେବି। ତାପରେ ପାଣି ଦେଇକି ତାକୁ ଆମ୍ବ ଦେଇକି ଫୁଟେଇ ନେବି, ବାସ୍। ମସଲାର ଆଳୁ ପକେଇକି ମୁଁ ତାକୁ କଷି ନେଲିଣି। ଆଳୁ ବି ଅଲରେଡ଼ି ହେଇଗଲାଣି। ଆଉ କ'ଣ, ବାସ୍। ତାପରେ ପାଣି ଆମେ ଦେଇଦେବୁ। ପାଣି ଫୁଟିଗଲା ପରେ ମାଛ ତକ ସବୁ ମୁଁ ଦେଇଦେବି। ଆମ୍ବୁଲ ବି ଦେଇଦେଇଛି ମୁଁ, ଆମ୍ବୁଲ ନୁହେଁ, ମାନେ କଞ୍ଚା ଆମ୍ବ ଯେଉଁ ମୁଁ କାଟିକି ରଖିଥିଲି, ବାସ୍। ପାଣି ଆମର ଅଲରେଡ଼ି, ମାନେ ଝୋଳ ଆମର ଅଲରେଡ଼ି ଫୁଟିଗଲାଣି। ମାଛ ବାକି ତ ସବୁ ଦେଇଦେବା, ଭାଜିକି ଯେଉଁ ରଖିଥିଲି। ତାପରେ ଧନିଆ ପତ୍ର ପକେଇ ମୁଁ ଓହ୍ଲାଇ ଦେବି। ସବୁ ମାଛ ତକ ମୁଁ ପକେଇଦିଏ, ବାସ୍। ଯେମିତି ଫିଲ୍ମରେ ଗୋଟେ ଡାଇଲଗ୍ ନଥିଲା, ବହୁତ ଦିନ ହେବ ଭାକୁର ମାଛର ଝୋଳ ପାଟିରେ ଟିକେ ବାଜିନି, ଟିକେ ଭାକୁର ମାଛ ଝୋଳ ହେଲେ ହୁଅନ୍ତାନି? ଭାକୁର ମାଛ, ସେଇ ଭାକୁର ମାଛର ଝୋଳ ଆଜି ଆମର ହେଇଛି। କେଉଁମାନଙ୍କର ପସନ୍ଦ ଭାକୁର ମାଛ, ତ ସେମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ବାସ୍, ଆସନ୍ତୁ ସମସ୍ତେ ସାଙ୍ଗ ହେଇ ଖାଇବା। ଏଠି ଆମର ମାଛ ଅଲରେଡ଼ି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବାସ୍, ଫୁଟିଗଲା, ଟିକେ ଧନିଆ ପତ୍ର, ଗରମ ମସଲା ଦେଇକି ମୁଁ ତାହାକୁ ଓହ୍ଲାଇ ନେବି। ହେଇଗଲା ଆଜି ଆମର ସ୍ପେଶିଆଲ ଭାକୁର ମାଛର ଝୋଳ। ଜଲ୍ଦି ଆସନ୍ତୁ। ଆଉ ଗୋଟେ ହେଇ ଡିଆଁ କୁଦା ମାରୁଛି। ରାତି ହେଲାଣି, ଦେଖିଲା ବେଳକୁ ଡିଆଁ କୁଦା ମାରୁଛି। ସେ ଗୋଡ଼ଉଛି ବାଡ଼େଇବାକୁ କୃଷ୍ଣ। ଏସବୁ ଡିଆଁ ରାତିରେ ଏମିତି ସବୁ ତାଙ୍କର ସବୁ ଖେଳ ଚାଲେ। ଭଗବାନ। ତ ସବୁ କାମ ସାରିଲା ପରେ ମୁଁ ଏଠି ଆସିଗଲି ମୋ ସାନ ଝିଅ ଜିନା ପାଖକୁ, ତା ସହିତ କିଛି ଟାଇମ୍ ସେୟାର କରିବା ପାଇଁ। ସେ ଶୋଇବା ଶୋଇବା ଉପରେ ହେଉଛି, ବାସ୍ ଟିକେ ସ୍ମାଇଲ୍ ରହିଛି ତା ଫେସ୍ରେ, ତାପରେ ସେ ଶୋଇପଡ଼ିବ। ତ ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।